ଆମେ ଗାଁକୁ ଯାତାୟାତ ସବୁବେଳେ ତ କରୁ, ଆମେ ଦେଖିବାକୁ ପାଉଛୁ ଏ ଗାଁରେ ଆଲୁଅ ନାହିଁ। ଆଲୁଅ ଯୋଗୁଁ ଲୋକ ବହୁତ ଅସୁବିଧା ହଇରାଣ ହେଉଛନ୍ତି। ପିଲା ପାଠ ପଢ଼ିବା ପାଇଁ ମଧ୍ୟ ଅସୁବିଧା ହେଉଛନ୍ତି। ଦିନବେଳେ ଯାହା ଲୋକ ସୂର୍ଯ୍ୟ ଆଲୁଅ ଦେଖନ୍ତି, ରାତି ହେଲେ ଗୁମ୍ଫା ଭିତରେ ପଶିଲା ଭଳିଆ ଘର ଭିତରେ ପଶି ଡିବି ଆଲୁଅ ଲଗେଇ ଟିକେ ଭାତ ଖାଆନ୍ତି। ତାପରେ ସନ୍ଧ୍ୟା 6ଟା 7ଟା ହେଲା ବେଳକୁ ଶୋଇପଡ଼ନ୍ତି। ତାପରେ ମଧ୍ୟ ଏଇଭଳି ଭାବରେ ଏମିତି ଦୟନୀୟ ଭାବରେ ଗାଁ ରହିଛି, କିନ୍ତୁ ସେଇ ଗାଁରେ ଆଜି ବିଜୁଳି ଆଲୁଅ ଟିକେ ମଧ୍ୟ ଲାଗିପାରିଲା ନାହିଁ।